Hello friends, welcome to our channel Rendering Knowledge. Friends, ଆଜି ଆପଣମାନଙ୍କ ପାଇଁ ମୁଁ ଜେନେରାଲ ସାଇନ୍ସର କ୍ଲାସ୍ ନେଇକି ଆସିଛି। ଆପଣଙ୍କର ଯେଉଁ ଜେନେରାଲ ସାଇନ୍ସ RRB group ଡିରେ ଯେଉଁ ପଡ଼ୁଛି, ତାର କୋଶ୍ଚିନ୍ ଆନ୍ସର ମୁଁ ଆପଣମାନଙ୍କ ପାଇଁ ଆଜି ନେଇକି ଆସିଛି। ଦେଖନ୍ତୁ କ'ଣ କ'ଣ ପଡ଼ୁଛି ଏବଂ କେମିତି ତାର ଆନ୍ସର ରହୁଛି। ଠିକ୍ ଅଛି, ଆପଣମାନଙ୍କ ପାଖରେ ଯେଉଁ ଯେଉଁ କୋଶ୍ଚିନ୍ ଆମର ପଡ଼ିଥିଲା, 17 ତାରିଖ ହଉ, 18 ତାରିଖ ହଉ, 19 ତାରିଖ ହଉ, 20 ତାରିଖ ହଉ, ସେଇ ଯେଉଁ ଡେଟ୍ରେ ଯେଉଁ କୋଶ୍ଚିନ୍ ପଡ଼ିଥିଲା ତାର କିଛିଟା କୋଶ୍ଚିନ୍ ମୁଁ ଆପଣଙ୍କ ପାଖରେ ରଖିବି ଏବଂ ତାର ଆନ୍ସର ଆପଣମାନେ ରଖିବେ। ଦେଖିବା ତାର କୋଉ କୋଉ ଭଳିଆ କୋଶ୍ଚିନ୍ ଅଛି ଜେନେରାଲ ସାଇନ୍ସର। ଆପଣ ଜାଣିଥିବେ ଜେନେରାଲ ସାଇନ୍ସରୁ ପାଖାପାଖି 30 ମାର୍କ ଆସୁଛି। ଓକେ, 100 ମାର୍କରୁ 30 ମାର୍କ ଆପଣଙ୍କର ପଡ଼ୁଛି ଜେନେରାଲ ସାଇନ୍ସରୁ। ଜେନେରାଲ ସାଇନ୍ସରୁ ଦେଖିବା କ'ଣ କ'ଣ କୋଶ୍ଚିନ୍ ରହୁଛି ଏବଂ ତାର ଆନ୍ସର କ'ଣ କ'ଣ ରହୁଛି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍କୁ ଚାଲିବା। ଫାର୍ଷ୍ଟ କୋଶ୍ଚିନ୍ ଆପଣମାନଙ୍କର କ'ଣ ରହିଛି? ଫାର୍ଷ୍ଟ କୋଶ୍ଚିନ୍ ହେଲା କ'ଣ? ଫାର୍ଷ୍ଟ କୋଶ୍ଚିନ୍ ଗୋଟେ ପଚାରିଥିଲା ପ୍ଲେସ୍ ଅଫ୍ ହାର୍ଟ, ହାର୍ଟର ପ୍ଲେସ୍ଟା କେଉଁଠାରେ, ମାନେ ହାର୍ଟ ପ୍ଲେସ୍ଟା କେଉଁଠାରେ, place of heart. Okay, heart ପ୍ଲେସ୍ଟା ଆମ ସାଧାରଣତଃ କୋଉଠି ଥାଏ? ହାର୍ଟ ପ୍ଲେସ୍ଟା ଥାଏ ଆମର କ'ଣ, ଆମର ଯୋଉ ଫୁସଫୁସ ବା ଲଙ୍ଗସ୍, ତାକୁ ଇଂଲିଶରେ କହନ୍ତି ଲଙ୍ଗସ୍। ଆପଣମାନେ ତ ଜାଣିଥିବେ ହାର୍ଟଟା କୋଉଠି ଥାଏ, ଆମ ବାଁ ପଟ ସାଇଡ୍କୁ ଥାଏ, ବିଟୱିନ୍ ଲଙ୍ଗସ୍। ଓକେ, ବିଟୱିନ୍ ଲଙ୍ଗସରେ ଥାଏ କୋଉଠି ହାର୍ଟଟା ଥାଏ, ଲେଫ୍ଟ ସାଇଡ୍କୁ ଥାଏ। Okay, left side between lungs. Okay, ଟିକେ ବାଁ ପଟ ସାଇଡ୍ କି ଥାଏ ହାର୍ଟଟା, ଆଉ ତା କ'ଣ ଥାଏ, ଫୁସଫୁସ ମଝିରେ ଥାଏ। ଠିକ ଅଛି, ଆପଣ ତ ଏଟା ଜାଣିଥିବେ ପ୍ଲେସ୍ ଅଫ୍ ହାର୍ଟ। ୟା ଉପରେ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା, ହାର୍ଟର ପ୍ଲେସ୍ଟା କେଉଁଠି, ୟା ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଠିକ ଅଛି, 1 ନମ୍ବର କ୍ୱେଶ୍ଚିନ୍ କିଛି ଡାଉଟ୍ ଅଛି? କିଛି ଡାଉଟ୍ ନଥିବ, ଏଇଟା ଗୋଟେ ସିମ୍ପଲ ଜେନେରାଲ କ୍ୱେଶ୍ଚିନ୍। ଓକେ, ତାହେଲେ ହାର୍ଟର ଲଙ୍ଗସଟା ମାନେ ହାର୍ଟଟା କୋଉଠି ଥାଏ? ଫୁସଫୁସ ମଧ୍ୟରେ ଟିକେ ବାଁ କଡ଼କୁ ଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଥିଲା ଆପଣମାନଙ୍କର unit of charger, sorry charge, unit of charge, unit of charge, charger ମାପ କ'ଣ, ମାପକ କ'ଣ, ମାନେ ଚାର୍ଜ କେଉଁଥିରେ ମପାଯାଏ। ଓକେ, ଚାର୍ଜର ୟୁନିଟ୍ କ'ଣ? ଠିକ ଅଛି, ୟୁନିଟ୍ ଅଫ୍ ଚାର୍ଜ is କ'ଣ? ଆମ୍ପିୟର। ଠିକ ଅଛି, ଏଟା ଆପଣ ମନେ ରଖିବେ ଆମ୍ପିୟର। ଠିକ ଅଛି, ଜେନେରାଲ ସାଇନ୍ସର ଏଇ ଟାଇପ୍ର ସବୁ କ୍ୱେଶ୍ଚିନ୍ ଆସିଥିଲେ, ପଚାରିଥିଲା ଗୋଟେ। ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଡିସ୍କସନ୍ କରିବାର କାରଣ, ଦେଖନ୍ତୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଡିସ୍କସନ୍ କଲେ ନେକ୍ସଟ ଯେଉଁମାନଙ୍କର ଏକ୍ଜାମ୍ ଅଛି ସେମାନେ ମଧ୍ୟ ବହୁତ ଉପକୃତ ହେବେ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚିନ୍ ରିପିଟ୍ କରିପାରେ। ଠିକ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର ଅଛି, ନେକ୍ସଟ କ୍ୱେଶ୍ଚିନ୍ ଅଛି H2SO4, H2SO4 କାହାର ସାଙ୍କେତିକ ରୂପ ବା କାହାର ପ୍ରତୀକ H2SO4। Friends, ଏଟାକୁ ଆପଣ ମନେ ରଖିବାକୁ ପଡ଼ିବ। H2SO4 କାହାର? ସଲଫ୍ୟୁରିକ ଏସିଡର। ଓକେ, ସଲଫ୍ୟୁରିକ ଏସିଡର ସାଙ୍କେତିକ ରୂପ ବା ପ୍ରତୀକ ହେଲା କ'ଣ? H2SO4। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର ଥିଲା ଷ୍ଟ୍ରଙ୍ଗେଷ୍ଟ ଏସିଡ କ'ଣ? ଦେଖନ୍ତୁ, ସେଇ H2SO4ଟା ହେଲା ସଲଫ୍ୟୁରିକ ଏସିଡ। ଏଇଟା ମଧ୍ୟ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଆସିଥିଲା, strongest acid, strongest acid କାହାକୁ ମଧ୍ୟ କୁହାଯାଏ? ସେଇ H2SO4 ବା ସଲଫ୍ୟୁରିକ ଏସିଡକୁ କୁହାଯାଏ ଷ୍ଟ୍ରଙ୍ଗେଷ୍ଟ ଏସିଡ। ଓକେ, ସବୁଠାରୁ ଶକ୍ତି ମାନେ ଅଧିକ ମାତ୍ରାରେ ଏସିଡ ବା ଅମ୍ଳ କୋଉଥିରେ ଥାଏ? H2SO4ରେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଗୋଟେ ପଡ଼ିଥିଲା gas in electric bulb, electric ବଲ୍ବରେ କେଉଁ ଗ୍ୟାସ୍ ଥାଏ? ଇଲେକ୍ଟ୍ରିକ ବଲ୍ବରେ କେଉଁ ଗ୍ୟାସ୍ ଥାଏ? ଏମିତି ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଆପଣଙ୍କର, କେଉଁ ଗ୍ୟାସ୍ ଥାଏ? ଏଇଟା ତ ସମସ୍ତେ ଜାଣିଥିବେ ଆପଣମାନେ, ଇଲେକ୍ଟ୍ରିକ ବଲ୍ବରେ କେଉଁ ଗ୍ୟାସ୍ ଥାଏ? ଇଲେକ୍ଟ୍ରିକ ବଲ୍ବରେ କେଉଁ ଗ୍ୟାସ୍ ଥାଏ? ସେଟା ହେଲା କ'ଣ? ଆର୍ଗନ। ରାଇଟ୍ ଆନ୍ସର ଫ୍ରେଣ୍ଡସ୍ କ'ଣ? ଆର୍ଗନ। ଠିକ ଅଛି, ଇଲେକ୍ଟ୍ରିକ ବଲ୍ବରେ କେଉଁ ଗ୍ୟାସ୍ ଥାଏ? ଆର୍ଗନ। ଠିକ ଅଛି, ବହୁତ ସିମ୍ପଲ କ୍ୱେଶ୍ଚିନ୍ ଥିଲା ଏଇଟା ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଥିଲା, ପଚାରିଥିଲା ଇଲେକ୍ଟ୍ରିକ ଉପରେ ପଚାରିଥିଲା। କ୍ୱେଶ୍ଚିନ୍ ଗୋଟେ ଦେଇଥିଲା, 6 ନମ୍ବର କ୍ୱେଶ୍ଚିନ୍ ଦେଇଥିଲା, ଭୋଲ୍ଟ ଦେଇଥିଲା ହେଲା 18, ରେଜିଷ୍ଟାନ୍ସ ଦେଇଥିଲା ହେଲା 6, ପଚାରିଥିଲା ଆଇ ପଚାରିଥିଲା କାଢ଼ିବାକୁ। ଆପଣ ଜାଣିଥିବେ I is equal to କ'ଣ? V by R. Okay, 18 by 6 is equal to 3 ampere. Okay, ୟାକୁ ମଧ୍ୟ କହନ୍ତି ଓମ୍ସ ଲ। ଠିକ ଅଛି, ୟାକୁ କ'ଣ କହନ୍ତି? ଓମ୍ସ ଲ ମଧ୍ୟ କହନ୍ତି। I is equal to V by R. ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚିନ୍ ପଚାରିଥିଲେ ଆପଣମାନେ ଏମିତି ତାର ଆନ୍ସର କରିବେ। ଠିକ ଅଛି, ଠିକ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି lux is unit of dash. Lux, LUX, lux is unit of dash. Okay, right answer friends, lux ଟା ହେଲା କାହାର unit? Luminous emittance. Okay, luminous emittance. Friends, ଏଟା ଗୋଟେ ମନେ ରଖିବା, ଏଟାକୁ ଆପଣ ମନେ ରଖିବାକୁ ପଡ଼ିବ। ଲକ୍ସଟା କାହାର ୟୁନିଟ୍? ଲୁମିନସ୍ ଏମିଟାନ୍ସ। ଓକେ, ଲକ୍ସଟା ତାହେଲେ କାହାର ୟୁନିଟ୍? ଲୁମିନସ୍ ଏମିଟାନ୍ସ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଥିଲା ଦ ରେସିଓ ଅଫ୍, କ୍ୱେଶ୍ଚିନ୍ ଲେଖି ଦଉଛି, the ratio of hydrogen and oxygen in water, and oxygen in water. ପାଣିରେ ଅକ୍ସିଜେନ ଆଉ ହାଇଡ୍ରୋଜେନର ଅନୁପାତ କେତେ? ପ୍ରଥମେ ଆଗ ଜାଣିବାକୁ ପଡ଼ିବ ହାଇଡ୍ରୋଜେନର ମାସ୍ କେତେ, ମାସ୍ ଅଫ୍ ହାଇଡ୍ରୋଜେନ କେତେ, ମାସ୍ ଅଫ୍ ହାଇଡ୍ରୋଜେନ ହେଲା କେତେ? ମାସ୍ ଅଫ୍ ହାଇଡ୍ରୋଜେନ ହେଲା ଆପଣଙ୍କର 1, 1 ୟୁନିଟ୍। ଓକେ, ଅକ୍ସିଜେନର କେତେ? ମାସ୍ ଅଫ୍ ଅକ୍ସିଜେନ କେତେ? 16 unit. Okay, mass of hydrogen ହେଲା 1 ୟୁନିଟ୍, ମାସ୍ ଅଫ୍ ଅକ୍ସିଜେନ ହେଲା 16 ୟୁନିଟ୍। ତାପରେ ନେକ୍ସଟ ଆପଣଙ୍କର ପଚାରିଥିଲା ମାନେ କ'ଣ ତାର ଅନୁପାତ କେତେ? ତାହେଲେ ଆମର କେତେ ଆମେ ଜାଣିଛେ ୱାଟରଟା କ'ଣ, ପାଣି କ'ଣ H2O, 2HO, 2 ମାନେ କେତେ 2 is to O କେତେ 16। ଆମେ ଏଟା କାଟି କ'ଣ ଲେଖିପାରିବା 1:8, 1:8 ହେଲା ଫ୍ରେଣ୍ଡସ୍ ରାଇଟ୍ ଆନ୍ସର। ଠିକ ଅଛି, ତାହେଲେ the ratio of hydrogen and oxygen in water ତାହେଲେ କେତେ 1:8। ଓକେ, କେମିତି ଏଟା ବାହାର କଲେ? ମାସ୍ ଅଫ୍ ହାଇଡ୍ରୋଜେନ ଆମେ କେତେ ଜାଣିଛେ 1 ୟୁନିଟ୍, ମାସ୍ ଅଫ୍ ଅକ୍ସିଜେନ କେତେ 16 ୟୁନିଟ୍, H2O ପାଣି କେତେ, ୱାଟର କ'ଣ ଆମେ ଜାଣିଛେ ଫର୍ମୁଲା H2O ବା ସାଙ୍କେତିକ ରୂପ 2 ଇଣ୍ଟୁ 1 2 O କୁ ରହିଲା 16, 2 16 ବା 1:8। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ତାପରେ ପଚାରିଥିଲା ହେଭି ୱାଟର, ହେଭି ୱାଟରର ସାଙ୍କେତିକ ରୂପ କେତେ ବା ପ୍ରତୀକ କ'ଣ? ହେଭି ୱାଟର, ହେଭି ୱାଟରକୁ ମଧ୍ୟ କ'ଣ କୁହାଯାଏ? ଡେକ୍ଟୋରିୟମ ଅକ୍ସାଇଡ, ଲେଖି ଦଉଛି deuterium oxide 2H2O or D2O। ଏଇଟା ମନେ ରଖିଥିବେ D2O, D2O ତାହେଲେ କ'ଣ? ହେଭି ୱାଟର, ହେଭି ୱାଟର ପ୍ରତୀକ କ'ଣ ତାହେଲେ ହେଲା D2O। ତାହେଲେ ଇଟ୍ ଇଜ କ'ଣ? It is a form, heavy water is a form of water that contains a larger than normal amount of the hydrogen isotope deuterium, ମାନେ ହାଇଡ୍ରୋଜେନ ଆଇସୋଟୋପ ଡେଟୋରିୟମ। ଠିକ ଅଛି, ସେଇ ଟାଇପର ହେଲା ଗୋଟେ କ'ଣ ହେଭି ୱାଟର। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ମିରର ଉପରେ କ୍ୱେଶ୍ଚିନ୍ ଆସିଥିଲା। ମିରର ଉପରେ କ'ଣ କ୍ୱେଶ୍ଚିନ୍ ଆସିଥିଲା? ହେଡଲାଇଟ୍ ଆଉ ହେଡଲାଇଟ୍ରେ କୋଉ ମିରର ୟୁଜ୍ କରାଯାଏ ଆଉ ଯୋଉ ପଛ ଦେଖିବା ପାଇଁ କୋଉ ମିରର ୟୁଜ୍ କରାଯାଏ, ରିଅର ଭ୍ୟୁ ଦେଖିବା ପାଇଁ ଇନ୍ ଭେହିକିଲ୍ସ ଗାଡ଼ିରେ କେଉଁ ମିରର ୟୁଜ୍ କରାଯାଏ। ଦେଖନ୍ତୁ ରିଅର ଭ୍ୟୁ ଲେଖିଦେଉଛି, ରିଅର ଭ୍ୟୁ ପାଇଁ ପଛ ଦେଖିବା ପାଇଁ କେଉଁ ମିରର? କନଭେକ୍ସ ବା ଉତ୍ତଳ ଦର୍ପଣ। ଓକେ, ଆଉ ହେଡଲାଇଟ୍, ଗାଡ଼ି ହେଡଲାଇଟ୍ରେ କେଉଁ ମିରର ୟୁଜ୍ କରାଯାଏ? କନକେଭ ଅବତଳ ଦର୍ପଣ। ଠିକ ଅଛି, ନେକ୍ସଟ ଆପଣମାନଙ୍କର ପିଏଚ୍ ଉପରେ କ୍ୱେଶ୍ଚିନ୍ ଆସୁଛି, pH value. Okay, pH value ଉପରେ, ଓକେ ପିଏଚ୍ ଭ୍ୟାଲୁ ଆମେ ଦେଖିବା। ପିଏଚ୍ ଭ୍ୟାଲୁ କ'ଣ? pH value means potential of hydrogen, potential of hydrogen ମାନେ ହାଇଡ୍ରୋଜେନର ପରିମାଣ କେଉଁଥିରେ କେତେ ଅଛି ସେଟା ଜାଣିବା ପାଇଁ ଆମେ ପିଏଚ୍ ଭ୍ୟାଲୁ ୟୁଜ୍ କରୁ। Okay, potential of hydrogen pH is equal to pH 1 by H, ମାନେ ହାଇଡ୍ରୋଜେନ ଆୟନଟା ଯେତେ କମିବ ପିଏଚ୍ ଭ୍ୟାଲୁଟା ସେତେ ବଢ଼ିବ। ଓଲଟାଟା ମଧ୍ୟ ହାଇଡ୍ରୋଜେନ ଭ୍ୟାଲୁଟା ଯେତେ, ହାଇଡ୍ରୋଜେନ ଆୟନଟା ଯେତେ ବଢ଼ିବ ପିଏଚ୍ ଭ୍ୟାଲୁଟା ସେତେ କମିବ। ଓକେ, ସେଇଥିପାଇଁ ହେଲା 1 ବାଇ ଏଚ୍। ଓକେ, ପଚାରିଥିଲା ପିଏଚ୍ ଭ୍ୟାଲୁ। ଆଉ ଗୋଟେ କଥା କହିଦେଉଛି ପିଏଚ୍ ଭ୍ୟାଲୁ ଉପରେ। ପିଏଚ୍ ଭ୍ୟାଲୁ କେତେରୁ କେତେ ଯାଏଁ ଷ୍ଟାର୍ଟ ହୋଇଥାଏ? 0ରୁ ଷ୍ଟାର୍ଟ ହୋଇଥାଏ 14 ପର୍ଯ୍ୟନ୍ତ। ଓକେ, 0କୁ ଆମେ କ'ଣ କହିଥାନ୍ତୁ? ଏସିଡ୍ ବା ଅମ୍ଳୀୟ। ଟୋଟାଲ 0କୁ ଆମେ କହିଥାନ୍ତୁ ଏସିଡ୍ ବା ଅମ୍ଳୀୟ। ତା ଭ୍ୟାଲୁଟା ଯଦି 0 ହେଇଥିବ ତାହେଲେ ହେଲା ଏସିଡ୍ ବା ଅମ୍ଳୀୟ, ଆଉ ଯଦି 14 ହେଇଥିବ ସେଟା ବେସିକ୍ ବା କ୍ଷାରୀୟ, ଆଉ 7 ହେଲା ମିଡିୟମଟା, ମଝି ପୋର୍ସନ ନ୍ୟୁଟ୍ରାଲ ଭ୍ୟାଲୁ। ଓକେ, ପଚାରିଥିଲା ପିଏଚ୍ ଭ୍ୟାଲୁ ଅଫ୍ ବ୍ଲଡ, ବ୍ଲଡର ପିଏଚ୍ ଭ୍ୟାଲୁ କେତେ ପଚାରିଥିଲା, ତାହେଲେ କେତେ ହେଲା ସେଟା? 7.4। ଓକେ, ଆଉ ଗୋଟେ ମଧ୍ୟ ପଚାରିଥିଲା ପିଏଚ୍ ଭ୍ୟାଲୁ ଅଫ୍ NaCl, ସେଟା ହେଲା ସୋଡିୟମ କ୍ଲୋରାଇଡ୍। ସୋଡିୟମ କ୍ଲୋରାଇଡ୍ ତାର କେତେ ପିଏଚ୍ ଭ୍ୟାଲୁ? ତାର ପିଏଚ୍ ଭ୍ୟାଲୁ ହେଲା 7। ଓକେ, ଆଉ ଗୋଟେ ପଚାରିଥିଲା pH value of wine, pH value of wine କେତେ? 3.0 to 3.4। Okay, pH value of wine is 3.0 to 3.4। Friends, ମନେ ରଖିଥାନ୍ତୁ ପିଏଚ୍ ଭ୍ୟାଲୁ ଉପରେ କ୍ୱେଶ୍ଚିନ୍ ଆସୁଛି। ପିଏଚ୍ ଭ୍ୟାଲୁ କାହାର କେତେ ଆପଣ ଏଇଟା ଟିକେ ମନେ ରଖିବେ। ଓକେ, ଆପଣଙ୍କର ପିଏଚ୍ ଉପରେ ବହୁତ କ୍ୱେଶ୍ଚିନ୍ ଆସୁଛି, ପିଏଚ୍ ଭ୍ୟାଲୁଟାକୁ ଆପଣ ଟିକେ ଦେଖୁଥିବେ କାହାର କେତେ ପିଏଚ୍ ଭ୍ୟାଲୁ। ଓକେ, ନେକ୍ସଟ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା ଆପଣଙ୍କର ଫର୍ମୁଲା ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଫୋର୍ସ ପଚାରିଥିଲା, ଫୋର୍ସର ଫର୍ମୁଲା କ'ଣ? ଓକେ, ଫୋର୍ସର ଫର୍ମୁଲା କ'ଣ? M into A. M କ'ଣ? ମାସ୍ ଇଣ୍ଟୁ ଏ କ'ଣ? ଆକ୍ସିଲରେସନ। ଓକେ, ପଚାରିଥିଲା ଗୋଟେ କ୍ୱେଶ୍ଚିନ୍, ଫୋର୍ସର ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା, M into A, mass into acceleration. ଠିକ ଅଛି। ନେକ୍ସଟ ଆପଣଙ୍କର କ୍ୱେଶ୍ଚିନ୍ ଆସିଥିଲା ଆଟମିକ ନମ୍ବର ଉପରେ, ପଚାରିଥିଲା atomic number of hydrogen, ହାଇଡ୍ରୋଜେନର atomic number କେତେ? ସରି, ନାଇଟ୍ରୋଜେନ ପଚାରିଥିଲା, ନାଇଟ୍ରୋଜେନର ଆଟମିକ ନମ୍ବର କେତେ? ପ୍ରକୃତରେ ଆଟମିକ ନମ୍ବର କ'ଣ? Atomic number means it is sometimes known as proton number. Okay, atomic ନମ୍ବରକୁ ମଧ୍ୟ ବେଳେ ବେଳେ ସମଟାଇମ୍ସ କ'ଣ ଧରାଯାଏ? ପ୍ରୋଟନ ନମ୍ବର ମଧ୍ୟ ଧରାଯାଏ। ନାଇଟ୍ରୋଜେନ ତାହେଲେ କେତେ ନମ୍ବର? ଆଟମିକ ନମ୍ବର ତାହେଲେ କେତେ? 7। ଏଟା କାହା ପୂର୍ବରୁ ଅଛି? କାର୍ବନ ପୂର୍ବରୁ ଅଛି, ଯାହାର କି କାର୍ବନ ଯାହାର କି ହେଲା 6, ଯାହାର କି ଆଟମିକ ନମ୍ବର ହେଲା 6, ସେଟା ହେଲା କ'ଣ? କାର୍ବନ। ଓକେ, କାର୍ବନର ଆଟମିକ ନମ୍ବର ହେଲା 6, ନାଇଟ୍ରୋଜେନ ହେଲା କେତେ? 7। 7। ଆଟମିକ ନମ୍ବର ମାନେ କ'ଣ? It is sometimes known as proton number. Okay, atomic number. ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପଡ଼ିଥିଲା Marsh gas is also known as dash. Marsh କାହାକୁ ମାର୍ସ ଗ୍ୟାସ୍ ମଧ୍ୟ କୁହାଯାଏ? ଓକେ, ମାର୍ସ ଗ୍ୟାସ୍ କାହାକୁ କୁହାଯାଏ? ଠିକ ଅଛି, ଏଇଟା ଆପଣ ମନେ ରଖିବା କ୍ୱେଶ୍ଚିନ୍। ମାର୍ସ ଗ୍ୟାସ୍ କାହାକୁ କୁହାଯାଏ? ମିଥେନକୁ ମାର୍ସ ଗ୍ୟାସ୍ କୁହାଯାଏ। ଠିକ ଅଛି, କାହାକୁ କୁହାଯାଏ? ମିଥେନକୁ ମାର୍ସ ଗ୍ୟାସ୍ କୁହାଯାଏ। ଠିକ ଅଛି, କାହାକୁ ମାର୍ସ ଗ୍ୟାସ୍ କୁହାଯାଏ? ମିଥେନକୁ ମାର୍ସ ଗ୍ୟାସ୍ କୁହାଯାଏ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଥିଲା ଆପଣମାନଙ୍କର ଫଙ୍କସନ ଅଫ ଟ୍ରାନ୍ସଫର୍ମର, ଟ୍ରାନ୍ସଫର୍ମରର ଫଙ୍କସନ ପଚାରିଥିଲା, ଫଙ୍କସନ ଅଫ ଟ୍ରାନ୍ସଫର୍ମର। ଟ୍ରାନ୍ସଫର୍ମର ଆପଣମାନେ ତ ସମସ୍ତେ ଦେଖିଥିବେ, ସମସ୍ତଙ୍କ ଗାଁ ଗହଳି ବା ସହରରେ ସମସ୍ତଙ୍କ ଘର ପାଖାପାଖି ପ୍ରାୟ ଟ୍ରାନ୍ସଫର୍ମର ବସେ। ଇଲେକ୍ଟ୍ରିକ ଯୋଉଠି ଥାଏ, ଇଲେକ୍ଟ୍ରିକ ସପ୍ଲାଇ ପାଇଁ ଟ୍ରାନ୍ସଫର୍ମର ବସେ। ଟ୍ରାନ୍ସଫର୍ମରର ମେନ୍ ଫଙ୍କସନ କ'ଣ? Setting up and setting down. Setting up ଆଉ ହେଲା ସେଟିଂ ଡାଉନ୍ ମାନେ କ'ଣ? ସେଟିଂ ଅପ୍ ମାନେ କ'ଣ? ସେଟିଂ ଅପ୍ ମାନେ to increase voltage, to increase voltage, to decrease, setting down ମାନେ to decrease voltage. Okay, transformer କାମ କ'ଣ? ଭୋଲ୍ଟେଜକୁ ସେ ଇନକ୍ରିଜ କରିବ ଆଉ ଡିକ୍ରିଜ କରିବ। ଓକେ, ଯେତିକି ଦବା କଥା, ଭୋଲ୍ଟେଜ ଦବା କଥା, ସେଇ ଅନୁସାରେ ସେ ଇନକ୍ରିଜ ଆଉ ଡିକ୍ରିଜ କରିକି ଦବ। ଠିକ ଅଛି, ଇଏ ଥିଲା ଆପଣଙ୍କର ଟ୍ରାନ୍ସଫର୍ମରର କ'ଣ ଫଙ୍କସନ ଥିଲା। ଏଇଟା ଟ୍ରାନ୍ସଫର୍ମର ଫଙ୍କସନ ଉପରେ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଠିକ ଅଛି, ଇଏ ଥିଲା ଆପଣମାନଙ୍କର କିଛିଟା ଜେନେରାଲ ସାଇନ୍ସର କ୍ୱେଶ୍ଚିନ୍। ଜେନେରାଲ ସାଇନ୍ସର କ୍ୱେଶ୍ଚିନ୍ ଏବେ ଆମେ ଡେଲି ଆପଣଙ୍କ ପାଖକୁ ଏମିତି ଆପଣମାନଙ୍କ ପାଖକୁ କ୍ୱେଶ୍ଚିନ୍ ନେଇକି ଆସୁଥିବୁ ଡେଲି। ଠିକ ଅଛି, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଯେଉଁମାନେ ଚ୍ୟାନେଲରେ ନୂଆ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଠିକ ଅଛି, ଲାଇକ୍ ହେଲା ଆମ ପାଇଁ ଗୋଟେ ଗୋଟେ ମୋଟିଭେସନ। ଲାଇକ୍ କରି ଚାଲୁଥାଉ, ଆମ ଭିଡ଼ିଓ ଆପଣମାନଙ୍କ ପାଖକୁ ଏମିତି ପହଞ୍ଚୁଥିବ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର ଏବଂ ଜୟ ଜଗନ୍ନାଥ।